ପାକିସ୍ତାନରେ ଫୁଟିଲା ମହଙ୍ଗା ବୋମା। ତୈଳ ଦର ଲିଟର ପିଛା 30 ଟଙ୍କା ବୃଦ୍ଧି। ପାକିସ୍ତାନରେ ଚାଲିଥିବା ରାଜନୈତିକ ଅସ୍ଥିରତା ଭିତରେ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବାରେ ଲାଗିଛି। ପାକିସ୍ତାନ ସରକାର ଦରଦାମ ବୃଦ୍ଧି ରୋକିବାରେ ବିଫଳ ହେଉଛନ୍ତି। ସଙ୍କଟ ଭିତରେ ପାକିସ୍ତାନବାସୀଙ୍କୁ ପୁଣି ବଡ଼ ଝଟକା ଲାଗିଛି। ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 30 ଟଙ୍କା ବୃଦ୍ଧି ପାଇଛି। ବର୍ଦ୍ଧିତ ନୂଆ ଦର ପରେ ଇସଲାମାବାଦରେ ପେଟ୍ରୋଲ ଲିଟର ପିଛା ଦର 179 ଟଙ୍କା 87 ପଇସା ଛୁଇଁଛି। ଡିଜେଲ ଲିଟର ପିଛା 174 ଟଙ୍କା 15 ପଇସାରେ ପହଞ୍ଚିଛି। କିରୋସିନ ଲିଟର ପିଛା 30 ଟଙ୍କା ବୃଦ୍ଧି ପାଇ 155.56 ପଇସା ହୋଇଛି। ଗୁରୁବାର ଦରଦାମ ବୃଦ୍ଧି ନେଇ ପାକିସ୍ତାନ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଥିଲେ। ଅର୍ଥମନ୍ତ୍ରୀ ମିଫ୍ତାହ ଇସ୍ମାଇଲ କହିଥିଲେ କି ସରକାର ପେଟ୍ରୋଲିୟମ ଉତ୍ପାଦନ ଉପରେ ଲିଟର ପିଛା 30 ଟଙ୍କା ବୃଦ୍ଧି କରିଛନ୍ତି। ଆଇଏମ୍ଏଫ୍ କାର୍ଯ୍ୟକ୍ରମକୁ ପୁନରୁଦ୍ଧାର ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ତରାଷ୍ଟ୍ରୀୟ ମୁଦ୍ରାକୋଷ କାର୍ଯ୍ୟକ୍ରମର ପୁନରୁଦ୍ଧାରକୁ ସୁନିଶ୍ଚିତ କରାଯିବା ଜରୁରୀ। ଦରଦାମ ଲାଗୁ ପରେ ବି ଲିଟର ପିଛା ସରକାର 56 ଟଙ୍କା କ୍ଷତି ସହୁଛନ୍ତି। ସରକାରଙ୍କ ପାଖରେ ଦରଦାମ ବୃଦ୍ଧି ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ। ପାକିସ୍ତାନରେ ଏପରି ମହଙ୍ଗା ମାଡ଼ ପରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ଷମତାସୀନ ସରିଫ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଇମ୍ରାନ କହିଛନ୍ତି, ରୁଷଠାରୁ 30% ଶସ୍ତାରେ ତେଲ କ୍ରୟ ପାଇଁ କଥାବାର୍ତ୍ତା ଚାଲିଥିଲା, କିନ୍ତୁ ଏହାକୁ ସରକାର ଚୂଡ଼ାନ୍ତ ରୂପ ଦେବାରେ ବିଫଳ ହୋଇଛନ୍ତି। ଅନ୍ୟପଟେ ଭାରତକୁ ପ୍ରଶଂସା କରି ଇମ୍ରାନ ଖାନ କହିଛନ୍ତି, ଆମେରିକା ରଣନୀତି ସହଯୋଗୀ ଭାରତ ରୁଷକୁ ଶସ୍ତାରେ ତେଲ କିଣି ଦେଶବାସୀଙ୍କ ଉପରୁ ବୋଝ କମାଇବାକୁ ଚେଷ୍ଟା କରୁଛି। ପାକିସ୍ତାନରେ ବଦଳିଛି ସରକାର, କିନ୍ତୁ ରାଜନୈତିକ ଓ ଆର୍ଥିକ ଅସ୍ଥିରତା ଜାରି ରହିଛି। କ୍ଷମତା ପରିବର୍ତ୍ତନ ହେବା ପରେ ପାକିସ୍ତାନରେ ଅବସ୍ଥା ସୁଧୁରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ପରିସ୍ଥିତି ଅଧିକ ବିଗିଡ଼ିଲାଣି। ଗୋଟେ ପଟେ ଦେଶ କାଙ୍ଗାଳ ସ୍ଥିତିରେ ପହଞ୍ଚିଥିବା ବେଳେ ଅନ୍ୟପଟେ ସରକାର ବଦଳାଇ ନୂଆ ନିର୍ବାଚନ କରିବାକୁ ଅଡ଼ି ବସିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। Bureau report, Kanak news.